ବରଗଡ଼ ଜିଲ୍ଲା ଅତାବିରା ବିଧାନସଭା ନିର୍ବାଚନ ମଣ୍ଡଳୀର ଦୁଇଟି ସ୍ଥାନରେ ଚାଲିଛି ସାନି ମତଦାନ। ଅତାବିରାର ଅରେଇଗୁଡ଼ି ଏବଂ ବରଗଡ଼ର ଶକ୍ତିନଗର ସ୍କୁଲ ବୁଥରେ ମତଦାନ ଜାରି ରହିଛି। ଜିଲ୍ଲା ପ୍ରଶାସନ ପକ୍ଷରୁ ବୁଥରେ ସିସିଟିଭିର ବ୍ୟବସ୍ଥା କରାଯାଇଛି ଏବଂ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ବୁଥଗୁଡ଼ିକରେ ସିସିଟିଭିର ବ୍ୟବସ୍ଥା ସହ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ବରଗଡ଼ ଅତିରିକ୍ତ ଜିଲ୍ଲାପାଳ ବୁଥ ପରିଦର୍ଶନ କରି ନିର୍ବାଚନ ପରିଚାଳନାର ତଦାରଖ କରିଛନ୍ତି। ବୁଥ ନିକଟରେ କେତେକ ଭୋଟରଙ୍କ ସହ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ରଞ୍ଜନ ଦେବତା।
ଗତ 18 ତାରିଖ ଦିନ ଦ୍ୱିତୀୟ ପର୍ଯ୍ୟାୟରେ ବରଗଡ଼ ଲୋକସଭାରେ ନିର୍ବାଚନ ହୋଇଥିଲା। ହେଲେ ଅତାବିରା ବିଧାନସଭା ନିର୍ବାଚନ ମଣ୍ଡଳୀ ଅରେଇଗୁଡ଼ି 235 ନମ୍ବର ବୁଥରେ ଇଭିଏମ୍ ତ୍ରୁଟି ଯୋଗୁଁ ନିର୍ବାଚନ ବାତିଲ କରାଯାଇଥିଲା, ଯାହାକୁ ନେଇ ଲୋକଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଥିଲା ଏବଂ ଆଜି ନିର୍ବାଚନ କମିଶନଙ୍କ ନିର୍ଦ୍ଦେଶ କ୍ରମେ ଅରେଇଗୁଡ଼ିରେ ପୁଣି ଥରେ ସାନି ନିର୍ବାଚନ ହୋଇଛି। ଆମେ ସେଇ ଅରେଇଗୁଡ଼ି ଗାଁରେ ପହଞ୍ଚିଛୁ, 235 ନମ୍ବର ବୁଥରେ ପହଞ୍ଚିଛୁ। ଏଠାକାର ଭୋଟରମାନେ ପୁଣି ଥରେ ଲମ୍ବା ଲାଇନ୍ରେ ଛିଡ଼ା ହୋଇଛନ୍ତି ଏବଂ ସକାଳ 7ଟାରୁ ଆରମ୍ଭ ହୋଇଛି ସାନି ନିର୍ବାଚନ। ଆମେ ଭୋଟରମାନଙ୍କ ସହିତ ଆଲୋଚନା କରିବା, କେମିତି ରହିଛି ଭୋଟରଙ୍କ ମଧ୍ୟରେ ଉତ୍ସାହ, ସେମାନେ କିଭଳି ପ୍ରାର୍ଥୀଙ୍କୁ ଏଥର ମତଦାନ କରିବେ ସେ ସମ୍ପର୍କରେ ପଚାରି ବୁଝିବା। ପୁଣି ଥରେ ଆଜି ସାନି ନିର୍ବାଚନ ହେଉଛି, ଆପଣ ମତଦାନ କରିବେ, ଲୋକ କେମିତି ଉତ୍ସାହ ହେଉଛନ୍ତି?
ଆଜ୍ଞା, ସମସ୍ତଙ୍କର ଉତ୍ସାହ ତ ପହଲା ଠିକ୍ ଥିଲା। ଇହାଦେ ସମସ୍ତେ ଯେନ୍ ଡବଲ୍ ଯେନ୍ ଭୋଟ୍ ଯେନ୍ ହଉଛେ, ସମସ୍ତେ ହଇରାଣ ହଉଛୁ ଆଜ୍ଞା ଆମେ ଟିକେ। ସେଟା ସମସ୍ତେ ଆମର ଯେନ୍ମାନେ ବାହାରେ ଥିଲେ, ଚାକିରି ଫାକିରି କରୁଥିଲେ କି ଯେନ୍ମାନେ ବାହାରେ କାମ ଧାମ କରୁଥିଲେ, ସେମାନେ ସମସ୍ତେ ଆସିଥିଲେ ସେଟା ଦେବାର୍ ଲାଗି। ଆର୍ ଇହାଦେ ଫେନ୍ ଥରେ ଯେନ୍ ଆସୁଛନ୍, ତାଙ୍କର ବି ଡବଲ୍ ଖର୍ଚ୍ଚା ହଉଛେ। ଆମର ଇନ ଏଜେଣ୍ଟ ୱାର୍କର ଯେନ୍ ରାଜନୀତିଆ ବାଲେ ବି ଯେନ୍ ଅଛନ୍ ଟିକେ, ଫେନ୍ ତାଙ୍କର ବି ସମସ୍ତଙ୍କର ଲାଗୁଛେ, ଗଭର୍ଣ୍ଣମେଣ୍ଟର ବି ତାମାନେ ଡବଲ୍ ଖର୍ଚ୍ଚା ହଉଛେ ଏଇଟା।
ତ ଆପଣ ଯେନ୍ ସୁରକ୍ଷା ବ୍ୟବସ୍ଥା କେନ୍ତା କରୁଛନ୍, ପୁଲିସ କେନ୍ତା ଅଛି?
ହଁ, ସବୁ ଠିକ୍ ଅଛେ, ପାଏନ୍ ଅଛେ, ପାନି ବ୍ୟବସ୍ଥା କରାହେଇଛେ, ସବୁ ଷ୍ଟାଫ୍ ବି ଅଛନ୍, ଥାନା ଫାନା ସବୁ ଅଛନ୍, ସେଥିର୍ଲାଗି ଠିକ୍ ଭୋଟ୍ ହଉଛେ।
ଆଉ ସାର୍, ଆପଣ କାଣା କହିବେ ସାର୍?
ଆମକୁ ଯେ ଭଲ୍ କାମ କରବା, ଆମର ଗାଁକେ ଯେ ଦେଖିକିରି ଆଗକେ ଆନିଛେ, ତାହାକେ ଆମେ ମତାମତ କରି ଭୋଟ ଦଉଛୁ।
ଆପଣ ଆଗରୁ ଭୋଟ ଦେଇଥିଲେ?
ହଁ।
କେତେ ଉତ୍ସାହିତ ଅଛନ୍?
ବହୁତ ଉତ୍ସାହ ଅଛନ୍, ବହୁତ ଉତ୍ସାହ ଅଛନ୍, ବହୁତ ଉତ୍ସାହ ଅଛନ୍। ଛାଇ ମଧ୍ୟ ହେଇଛେ, ପୋଲିସ ଗଲେ ଠିକ୍ ଅନୁସାରେ ପରିଚାଳନା କରୁଛନ୍ତି, ସେଥିପାଇଁ ଆମେ ବହୁତ ଖୁସି ଅଛୁ।
ତ ଆପଣଙ୍କର ଭୋଟର କେମିତି ପ୍ରାର୍ଥୀଙ୍କୁ ଭୋଟ ଦେବାକୁ ଚାହୁଁଛନ୍ତି?
ଯିଏ ଆମର ଭଲ କାମ କରବା, ଯିଏ ଆମର ଶିକ୍ଷା, ସ୍ୱାସ୍ଥ୍ୟ, ପାନୀୟ ଜଳ, ଏସବୁ ଜିନିଷ ଗୁଡ଼ାକ ଯିଏ ଭଲ କରବା ଲାଗି ଚାହେଁବା, ଆମେ ତାହାକୁ ନିଶ୍ଚୟ ଭୋଟ ଦେବାର୍କେ ଆଗ୍ରହ କରୁଛୁଁ।
ଭୋଟ ଦେମୁ ତ ଆମେ ଭଲ୍ ନେତାକୁ ଟିକେ ବାଛମୁ। ଆମର୍ ଭାରତ ଯେନ୍ତା ଭଲ୍ ସ୍ୱାଧୀନ ରାଷ୍ଟ୍ର ଭଲ୍ ଚଲି ପାରବା, ଆମେ ସେଥିର୍ଲାଗି ଆମେ କେନ୍ସି ଦଲ୍କେ ନାଇଁ ଯାଉଁ, ଆମେ ଭଲ୍ ନେତାଟେ ବାଛବାର୍ ଲାଗି ଚାହୁଁଛୁ।
ତେବେ ଦେଖାଯାଉ ଏଠି ପୋଲିଂ ସରିଲା ପରେ କେତେ ପ୍ରତିଶତ ମତଦାନ ହେବ ଏବଂ ଆଜିର ଯେଉଁ ମତଦାନ କରିବେ କାହା ଭାଗ୍ୟରେ ହାତୀ ସୁନା କଳସ ଢାଳିବ, ତାହା ଆଗାମୀ ସମୟ ହିଁ କହିବ। ବରଗଡ଼ ଜିଲ୍ଲା ଅତାବିରା ବିଧାନସଭା ନିର୍ବାଚନ ମଣ୍ଡଳୀରୁ ରଞ୍ଜନ କୁମାର ଦେବତା, ନ୍ୟୁଜ୍ 18 ଓଡ଼ିଆ।